ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ସଅଳ କିସମ କୋବି ଚାଷ ପାଇଁ ଚାରା ପ୍ରସ୍ତୁତି। ବର୍ଷା ଦିନିଆ ପାଳ ଛତୁ ଚାଷର ଉତ୍ପାଦକତା ଶକ୍ତି ବିଷୟରେ କିଛି ତଥ୍ୟ।
ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବି ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଆଉ ନର୍ସରୀରେ ଥାର୍ଡ କଥା ହେଉଛି କି ଯୋଉଟାକ ଇନସେକ୍ଟ ପେଷ୍ଟ ଷ୍ଟାର୍ଟ ହୁଏ ଲାଗେ କୋବିରେ। ଆଉ ଯେହେତୁ ଏଇଟା ଗୋଟେ ଟେଣ୍ଡର ପ୍ଲାଣ୍ଟ, ଆପଣଙ୍କର ଲିଫ୍ ଯୋଉଟା ଛୋଟ ପତ୍ର ବାହାରୁଛି, ତାକୁ ଆପଣଙ୍କର ସମ୍ବଳ ଜାତୀୟର ପୋକ ଦେଖାଯାଆନ୍ତି, ଯୋଉଟାକ ଖାଇଯାଆନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରୋପେନୋଫସ୍କୁ 1 ml 1 litre ପାଣିରେ କିମ୍ବା ଆପଣଙ୍କର କ୍ଲୋରୋସାଇପର କମ୍ବିନେସନ୍ ଯୋଉଟା ସ୍ପେକ୍ଟ୍ରମ୍ ଡି ହେଲା, ହେଲା, ଆକୁ 2 ml 1 litre ପାଣିରେ ଯଦି ବ୍ୟବହାର କରିବା, ତାକୁ କଣ୍ଟ୍ରୋଲ କରିପାରିବା। ଥାର୍ଡ ହେଲା, ଯେତେବେଳେ ସିଡଲିଙ୍ଗସଟା ଆପଣଙ୍କର 15ରୁ 20 ଦିନ ହେଉଛି, ଜେନେରାଲି ସକିଂ ପେଷ୍ଟ ଦେଖାଯାଆନ୍ତି। ଆଉ ସକିଂ ପେଷ୍ଟ କ'ଣ ହେଉଛି ନା, ନୂଆ ଲିଫ୍ ଗୁଡ଼ାକରୁ ପତ୍ର ସକ୍ କଲା ପରେ ଜେନେରାଲି ପ୍ଲାଣ୍ଟଟା ଗ୍ରୋଥ କରିପାରେନି। ଏଇ ଯେଉଁ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁକି ଆମେ ଜେନେରାଲି ୟେଲୋ ଷ୍ଟ୍ରିକ୍ ଟ୍ରାପ୍ ୟୁଜ୍ କରିପାରିବା ନର୍ସରୀ ଭିତରେ। ନଚେତ ଆମେ ଯେଉଁ କେମିକାଲ୍ସ ମିଳୁଛି ଯାଇକି ଆପଣଙ୍କର ଇମିଡାକ୍ଲୋପ୍ରିଡ୍ ଆପଣଙ୍କର 1 ml 4.5 litre ୱାଟରରେ ଆମେ ବ୍ୟବହାର କରିପାରିବା। ନଚେତ ଥାୟୋମେଥାକ୍ଜାମକୁ 0.6 ଗ୍ରାମ 1 ଲିଟର ପାଣିରେ ନେଇକି ବ୍ୟବହାର କଲେ ହେବ। ସିମ୍ପଲି ବି ଆପଣଙ୍କର ଡାଇମେଥୋଏଟ୍ ଯୋଉଟା ରୋଗର ହେଲା କି ରକ୍ସିଆନ ହେଲା, ତାକୁ 2 ml ଗୋଟେ ବ୍ୟବହାର କଲେ ଆମେ ତାକୁ କଣ୍ଟ୍ରୋଲ। ଜଷ୍ଟ ବିଫୋର ଆପଣଙ୍କର ଏଇ ଯେଉଁ ନର୍ସରୀ ଆମେ କରୁଛେ, ଜେନେରାଲି 30 ଦିନରେ, 25ରୁ 30 ଦିନରେ ଚାରା ରେଡି ହେଇଗଲା। ସେଇ 30 ଦିନରେ ଯେତେବେଳେ ଆମେ ଚାଷୀ କ'ଣ କରନ୍ତି ଜେନେରାଲି, ଯୋଉଟା ଯଦି ଟ୍ରାନ୍ସପ୍ଲାଣ୍ଟିଂ କରିବାର ଥିବ, ଯେତିକି ଚାଷୀର କାପାବିଲିଟି ଅଛି, ଯେତିକି ଟ୍ରାନ୍ସପ୍ଲାଣ୍ଟ କରିବ, ସେତିକି ଆମକୁ ଅପରୁଟ୍ କରିବା ପାଇଁ ପଡ଼ିବ ତଳିକି। ଅଧିକା ଯଦି ଚାଷୀ କରୁଛି, ତାହେଲେ ଆପଣଙ୍କର ମୋର୍ଟାଲିଟି ଆସିବ। ଏଇ ଯେଉଁ ଅପରୁଟ୍ କଲା ପୂର୍ବରୁ ଆମକୁ ଜେନେରାଲି ତଳିଟାର ହାର୍ଡନିଂ କରିବା ଦରକାର। ଆମେ ଯେଉଁ ଇରିଗେସନ ଚାଷୀ କରୁଛି, ଆପଣଙ୍କର ନର୍ସରୀ ବେଡ଼ରେ ଇରିଗେସନ କରୁଛି, ଅପରୁଟ୍ କରିବାର ମିନିମମ୍ 3 ଡେଜ୍ ପୂର୍ବରୁ ଚାଷୀ ତାର ଇରିଗେସନଟାକୁ ବନ୍ଦ କରିବା ଦରକାର। ଇରିଗେସନ ବନ୍ଦ କଲେ କ'ଣ ହେଲା ନା, ଆପଣଙ୍କର ପ୍ଲାଣ୍ଟ, ତେଣୁ ଆମେ ନେଇକି ଯେତେବେଳେ ପ୍ଲାଣ୍ଟଟା ଫିଲ୍ଡରେ ଲଗେଇବା, ସେଠି ରଟିଂ ହେବନି କିମ୍ବା ଆପଣଙ୍କର ଯୋଉଟାକ ମୋର୍ଟାଲିଟି ଦେଖାଯାଉଛି, ଆପଣଙ୍କର ସଡନ୍ 30-40% ମୋର୍ଟାଲିଟି ଦେଖାଯାଉଛି, ସେଟା ରିଡ୍ୟୁସ୍ କରିକି 2 to 3%, maximum 10% ଭିତରେ ରହିବ। ଆଉ ନର୍ସରୀର ୱିଥହେଲ୍ଡ ଇରିଗେସନଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ହେଲା କି ଚାଷୀ ଯଦି ସମୟ ବି ପାଉନି, ଦେର୍ ଆର୍ ସମ୍ ଆପଣଙ୍କର ଡିପ୍ରେସେଣ୍ଟ ଅଛି, ଯୋଉଟାକି ଆପଣଙ୍କର ସାଇକୋସେଲ୍ ହେଲା କିମ୍ବା ଆପଣଙ୍କର ଯୋଉଟା ଗ୍ଲିସରଲ୍ ହେଲା, ତାକୁ ଆମେ ଯଦି 1 ଲିଟର ପାଣିରେ 5 ml 1 litre ପାଣିରେ ବ୍ୟବହାର କରିବା, ତାହେଲେ ଆମେ ସିଡଲିଂ କି ହାର୍ଡନିଂ କରିପାରିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ନର୍ସରୀ ରେଜ୍ କଲା ବେଳୁ ଏବଂ ନର୍ସରୀରୁ ସିଡଲିଂ ଭିତରେ।
ଭିତରେ ଚାଷୀ ତାକୁ କ୍ଲୋଜ୍ ମନିଟରିଂ କରିବା ଦରକାର। ଯଦି ଗଛଟା ଯେହେତୁ ଡିଜିଜ୍ ପେଷ୍ଟ ଗୁଡ଼ା କଣ୍ଟ୍ରୋଲ କରିଗଲା, ଅଧିକାଂଶ ସମୟରେ ଯଦି ଗଛର ଗ୍ରୋଥ ବି ଠିକ୍ ହେଇନି, ଫିଲ୍ଡରେ ତାର ଠିକ୍ ପ୍ରଡକ୍ସନ୍ ହେବ ନାହିଁ। ତେଣୁ ଗଛର ଗ୍ରୋଥ ଠିକ୍ ହେବା ପାଇଁକା ଆମେ ମ୍ୟାନୁରିଂ କରିବା ଦରକାର ନର୍ସରୀ ବେଡ୍ରେ। ଯେଉଁ ନର୍ସରୀ ବେଡ୍ରେ ଆମେ ମ୍ୟାନୁରିଂ କରିବା, ଜେନେରାଲି ଆପଣଙ୍କର ୟୁରିଆ ସାରଟାକୁ 50 ଗ୍ରାମ ଗୋଟେ ସ୍କୋୟାର ମିଟରରେ କିମ୍ବା ଡିଏପିଟାକୁ ଯଦି ଆମେ ନେଉଛେ 120 ଗ୍ରାମ ଗୋଟେ ସ୍କୋୟାର ମିଟରରେ ଆମେ ଆପ୍ଲାଏ କରିବା। ଆ ବ୍ୟତୀତ ଯଦି ଚାରାର ଗ୍ରୋଥ ଠିକ୍ ହେଉନାହିଁ, ଆମର ଯେଉଁ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଅଛି, ଆପଣଙ୍କର ପ୍ରିକ୍ ହେଲା କି ସମାଧାନ ହେଲା କି ପଲିଫିଡ୍ ହେଲା, ଏଗୁଡ଼ାକ ଆପଣଙ୍କର 5 ଗ୍ରାମ 1 ଲିଟର ପାଣିରେ ଆମେ 10 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା। ଯେଉଁ ଏର୍ଲି ଭେରାଇଟିର କରୁଛେ, କୋବି ଚାରା ଉତ୍ପାଦନ କରୁଛେ, ତାକୁ ସବୁବେଳେ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଭିତରେ କରିବା ଦରକାର। ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ହେଲା ଯେଉଁଟାକି ଆପଣଙ୍କର ପଲିହାଉସ୍ ଷ୍ଟ୍ରକ୍ଚର। ଜେନେରାଲି ଚାଷୀ ଏବେ ଗଭର୍ଣ୍ଣମେଣ୍ଟର ବହୁତ ସବସିଡି ଅଛି ପଲିହାଉସ୍ ଷ୍ଟ୍ରକ୍ଚର ଉପରେ, ଯେଉଁଟାକି 70% ସବସିଡି ରହୁଛି। ଚାଷୀ 20 ମିଟର 3 ମିଟରରେ ବି ଆପଣ କରିପାରିବ। ଯେଉଁ ଚାଷୀ ପାଖରେ ସମ୍ବଳ ନାହିଁ, ଚାଷୀ କ'ଣ କରିବା ନା ଆମର ଯେଉଁଟା ଲୋ ଟନେଲ ଷ୍ଟ୍ରକ୍ଚର ହେଉଛି, ବାଉଁଶରେ ହେବା ହଉ କିମ୍ବା ଆପଣଙ୍କର ଜଷ୍ଟ ଜିଆଇର ଯେଉଁଟାକୁ ପତଳା mm 2 mm ଜିଆଇରେ ବେଣ୍ଡ କରିକି, ଯେଉଁଥିରେ କି 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେବ। ଆଉ ଗୋଟେ ଏକରର ଆମେ ଯଦି 2 ମିଟରରେ 1 ମିଟର ଲୋ ଟନେଲ ଷ୍ଟ୍ରକ୍ଚର କରୁଛେ, ଆମକୁ ଜେନେରାଲି 3000ରୁ 3500 ଟଙ୍କା ଖର୍ଚ୍ଚ। ଆଉ ଯଦି ବିଗ୍ ପଲିହାଉସ୍ କରୁଛେ, ଯେଉଁଟାକି ଆପଣଙ୍କର 7 ମିଟର 3 ମିଟର କରୁଛେ, ଆମେ ସେଇ ଜାଗାରେ 1,80,000ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଚାଷୀ ଏତେ ଖର୍ଚ୍ଚ ନ କରିକି ସେ ଲୋ ଟନେଲ ଷ୍ଟ୍ରକ୍ଚର ଯେଉଁଥିରେ କି ଜିଆଇ ନେଇପାରିବା, ନହେଲେ ବାମ୍ବୋ ଷ୍ଟ୍ରକ୍ଚରରେ ଯଦି କରିବା, ଆମର 1500 ଟଙ୍କା ଭିତରେ ହେଇଯିବ। ଆଉ ଯେଉଁଥିରେ କି ଆପଣଙ୍କ ମିନିମମ୍ 4ଟା 5ଟା ସିଜନ୍ ସେ ଷ୍ଟ୍ରକ୍ଚର ଲାଷ୍ଟିଂ କରିବ। ତେଣୁ ସେଇ ଲୋ ଟନେଲ ଷ୍ଟ୍ରକ୍ଚରରେ ଆମେ ବାମ୍ବୋରେ କରିକି ଟନେଲ ଭଳିଆ କରିକି ତା ଉପରେ ଖଣ୍ଡେ UV stabilise polythene. UV stabilise ନେବାର କାରଣ ହେଉଛି କ'ଣ କି ମେନଲି ଏ ସମୟରେ ଯେତେବେଳେ ଟେମ୍ପରେଚର କମ୍ ରହୁଥିବ, ସେତେବେଳେ ଆପଣଙ୍କର ୟୁଭି ଷ୍ଟାବିଲାଇଜ ନେଲେ ଜର୍ମିନେସନଟା ଅଧିକା ହେବ। ଆଉ ସେକେଣ୍ଡ କଥା ହେଲା, ଯେଉଁ ସକିଂ ପେଷ୍ଟର ଇନ୍ସିଡେନ୍ସ ରହୁଛି ଜେନେରାଲି ନର୍ସରୀରେ, ଯେତେବେଳେ ଆମେ ୟୁଭି ଷ୍ଟାବିଲାଇଜ ପଲିଥିନରେ କରୁଛେ, ପେଷ୍ଟର ଇନ୍ସିଡେନ୍ସଟା କମିଯାଏ। ଆଉ କଥା, ଯଦି କ୍ଲୋଜ୍ ଷ୍ଟ୍ରକ୍ଚର ଆମେ ଅଟୋମେଟିକ୍ ଷ୍ଟ୍ରକ୍ଚର କରୁଛେ, ସେ ଜାଗାରେ ଆପଣଙ୍କର ପାଥୋଜେନ୍ ବି କଣ୍ଟ୍ରୋଲ ହେଇଯାଏ, ଯେଉଁଟାକ ବିଭିନ୍ନ ଫଞ୍ଜାଇ ଯେଉଁଟା କୋଲା ରଟ୍ କରୁଛନ୍ତି କି ବେସାଲ ରଟ୍ କରୁଛନ୍ତି, ସେଇଟା ବି ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ଚାଷୀ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ସେମାନେ କୋବି ଚାରା ଉତ୍ପାଦନ କରିବାକୁ ଚାହୁଁଛନ୍ତି ଏର୍ଲି ଭେରାଇଟି, ସବୁବେଳେ ଆପଣଙ୍କର ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ନିଅନ୍ତୁ। ଜେନେରାଲି ଚାଷୀମାନେ ବି ସେଡନେଟ୍ ଷ୍ଟ୍ରକ୍ଚରରେ କରୁଛନ୍ତି, କିନ୍ତୁ ସେଡନେଟ୍ ଷ୍ଟ୍ରକ୍ଚରରେ ଚଳିବ, ହେଇପାରିବ, କିନ୍ତୁ ଆପଣଙ୍କର ଗ୍ରୋଥଟା, ସିଡଲିଂର ଗ୍ରୋଥଟା ଜେନେରାଲି ପଲିହାଉସ୍ ଷ୍ଟ୍ରକ୍ଚର ଠାରୁ 7ରୁ 8 ଦିନ ଆଉ ଅଧିକା ସମୟ ଚାଷୀକି ଲାଗୁଛି। ଆଉ ଗୋଟେ କଥା ହେଲା କି ଯଦି କୋବି ଚାରାଟାକୁ ଆମେ 25ରୁ 30 ଦିନ, ମ୍ୟାକ୍ସିମମ୍ 30 ଡେଜ୍ ଭିତରେ ଆମେ ନ ରହୁଛେ, ତାହେଲେ ସେ ଯୋଉଗୁଡ଼ାକର ପ୍ରୋବ୍ଲେମ ଫିଲ୍ଡରେ ଆସେ, ଯୋଉଟା ବଟନିଂ। ଯେତେବେଳେ ଆମେ କ'ଣ ହେଉଛି କି ଅଧିକା ଏଜ୍ର ସିଡଲିଂ ରେଜ୍ କରୁଛେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବନ୍ଧାକୋବି ଆଉ ଫୁଲକୋବି ଚାଷରେ ସିଡଲିଂ ରେଜିଂଟା। ଯେତେବେଳେ ଆମେ ଓଲ୍ଡ ଏଜ୍ ସିଡଲିଂ ନେବା, ସେ ଜାଗାରେ ମେନ୍ ଫିଲ୍ଡରେ କ'ଣ ହେଉଛି କି ଆପଣଙ୍କ ଶୀଘ୍ର ଆପଣ ତା ଦେହରେ ଫୁଲ ପଳେଇ ଆସିବ ଆଉ ଛୋଟିଆ ଫୁଲ ହେବ, ଯୋଉଟାକି ମାର୍କେଟେବୁଲ୍ ହେବନି। ଚାଷୀ ସପୋଜ ଗୋଟେ ଷ୍ଟାଣ୍ଡାର୍ଡ ୱେଟ୍ ଆମେ ଜାଣିଛେ, ଗୋଟେ ଭେରାଇଟି ଜୁଲି 245ର ଆପଣ 600 ଗ୍ରାମ କି 700 ଗ୍ରାମ ହେବ, ସେ ଜାଗାରେ ଆପଣଙ୍କର 100 ଗ୍ରାମରୁ 150 ଗ୍ରାମ କଡ଼ ହେବ, ଯୋଉଥିରେ କି ଚାଷୀର ବହୁତ ହ୍ୟୁଜ୍ ଲସ୍ ହୁଏ। ତେଣୁ ଚାଷୀମାନେ ନିହାତି କନସିୟସ୍ ହେବା ଦରକାର ଯେଉଁ ସିଡଲିଂ ରେଜିଂ କରିବା ପାଇଁ କୋଲ୍ କ୍ରପ୍ସ, ପର୍ଟିକୁଲାରଲି ବନ୍ଧାକୋବି ଆଉ ଫୁଲକୋବିର। ଆଉ ଫୁଲକୋବିର ସବୁଠାରୁ ଇମ୍ପୋର୍ଟାଣ୍ଟ କାହିଁକି ନା ବନ୍ଧା ଚାଷୀ କିଛି ରିଟର୍ନ ପାଇଯିବ, କିନ୍ତୁ ଫୁଲକୋବିରେ ଆପଣଙ୍କର ମାର୍କେଟ ହେବନି, ଚାଷୀ ସେଟାକୁ କୌଣସି କନଜ୍ୟୁମର ଲାଇକ୍ କରିବେନି କିମ୍ବା ନେବେନି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବର୍ଷାଦିନିଆ ପାଳ ଛତୁ ଚାଷର ଉତ୍ପାଦକତା ଶକ୍ତି ବିଷୟରେ କିଛି ତଥ୍ୟ।
ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ଓ ରାଜନୈତିକ ଅଚଳାବସ୍ଥା ନେଇ ଗତି କରୁଛି। ଦେଶରେ ଖାଦ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହେବା ପରେ ବର୍ତ୍ତମାନ ଦୁଗ୍ଧ ସଙ୍କଟ ଦେଖାଦେଇଛି। ଦୁଗ୍ଧ ବିକ୍ରେତାମାନେ ମୂଲ୍ୟବୃଦ୍ଧି ଦାବିରେ ବିରୋଧ କରି ସୋମବାରଠାରୁ କ୍ଷୀର କିଣିବା ବନ୍ଦ କରିଛନ୍ତି। ଏହି କାରଣରୁ ପନିପରିବା ଏବଂ ଚିନି ପରେ ଏବେ କରାଚିରେ କ୍ଷୀରର ଅଭାବ ଦେଖାଦେଇଛି। ଦୁଗ୍ଧ ବିକ୍ରେତା ଏବଂ ଫାର୍ମ ମାଲିକଙ୍କ ମଧ୍ୟରେ ଦୁଗ୍ଧର ମୂଲ୍ୟକୁ ନେଇ ତିକ୍ତତା ଦେଖାଦେଇଛି। ଦକ୍ଷିଣ ବ୍ରାଜିଲର ରିଓ ଗ୍ରାଣ୍ଡେ ଡୋ ସୁଲରେ ସାଇକ୍ଲୋନିକ୍ ଷ୍ଟର୍ମ ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନରେ ଅତି କମରେ 4 ଜଣଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି ଯେ ସୋମବାର ଘୂର୍ଣ୍ଣିବଳୟ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ଜଣେ ବ୍ୟକ୍ତି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଆର୍ଜେଣ୍ଟିନା ଏବଂ ଉରୁଗୁଏ ସୀମାବର୍ତ୍ତୀ ରାଜ୍ୟର 15ରୁ ଅଧିକ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏହି ମାସରେ ସାକ୍ଷାତ ହୋଇପାରେ। ରିପୋର୍ଟ ଅନୁସାରେ ଏହି ସାକ୍ଷାତ ରୁଷିଆରେ ହେବ ଏବଂ ଏହି ସାକ୍ଷାତରେ ଅସ୍ତ୍ରଶସ୍ତ୍ର ଚୁକ୍ତି ଉପରେ ଆଲୋଚନା ହେବ। ୟୁକ୍ରେନ୍ ଯୁଦ୍ଧ ପାଇଁ ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ର ଯୋଗାଇପାରେ।
ରୁଷିଆ ଖୁବ୍ ଶୀଘ୍ର 6ଟି ଆଫ୍ରିକା ଦେଶକୁ ମାଗଣା ଶସ୍ୟ ଯୋଗାଇଦେବ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପେ ଏର୍ଦଗନଙ୍କୁ କହିଛନ୍ତି ଯେ ରୁଷିଆ ଏକ ବ୍ଲାକ୍ ସି ଶସ୍ୟ ଚୁକ୍ତି ପାଇଁ ପ୍ରସ୍ତୁତ, କିନ୍ତୁ ପଶ୍ଚିମ ଦେଶଗୁଡ଼ିକ ରୁଷିଆର ସର୍ତ୍ତ ଗ୍ରହଣ କରିବାକୁ ପଡ଼ିବ। ଏର୍ଦଗନଙ୍କ ସହିତ କହିଛନ୍ତି, 6ଟି ଆଫ୍ରିକୀୟ ଦେଶକୁ ମାଗଣା ଶସ୍ୟ ଯୋଗାଇବା ଚୁକ୍ତିର ଖୁବ୍ ନିକଟତର ଅଛି ରୁଷିଆ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ନିତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷ ଆପଣେଇ ନେଇଛନ୍ତି। ହେଲେ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳକୁ ପ୍ରଥମେ ଜାଣି ରଖିବା ଦରକାର, ନହେଲେ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷତି ବି ସହିଛନ୍ତି। ଏହି ପାଳ ଛତୁ ଚାଷ କିଛି ପରାମର୍ଶ ଦେଇଛନ୍ତି ଛତୁ ବିଶେଷଜ୍ଞ।
ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳ ଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳ ଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳ ଛତୁର ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ, ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା।
କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ, 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ ଆମେ ପଲିଥିନ୍ ପ୍ୟାକେଟ୍ରେ ପୂରେଇ, ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟ୍ରେ, ଯେଉଁଠି ଅତି କମ୍ରେ ଶତକଡ଼ା 5 ଭାଗ ଛିଦ୍ର ରହିଥିବ, ତା ଭିତରେ ପୂରେଇ ତାକୁ ସିଲ୍ କରିବା, ଥଣ୍ଡା ଜାଗାରେ ରଖି ବିକ୍ରି କରିବା। ତେଣୁ ଏ ଦିଗ ପ୍ରତି, ଷ୍ଟୋରେଜ୍ ବା ସାଇତି ରଖିବା ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ଯଦି ନ ଦେବା, ଛତୁ ଖୁବ୍ ଶୀଘ୍ର ସଢ଼ିବା ଆରମ୍ଭ କରିବ, ନଷ୍ଟ ହେବା ଆରମ୍ଭ କରିବ ଏବଂ ସେଟା ବଜାରରେ ବିକ୍ରି ଯୋଗ୍ୟ ହୋଇପାରିବ ନାହିଁ। ତାକୁ ଗ୍ରହଣ କରିବେନି ଆମର ଯେଉଁମାନେ କଷ୍ଟମର ଅଛନ୍ତି ବା ଗ୍ରାହକ ଅଛନ୍ତି। ତେଣୁ ଏଇସବୁ ଯେତିକି ଦିଗ ଆମେ ଆଲୋଚନା କଲେ, ସବୁ ଦିଗ ପ୍ରତି ଯଦି ସାମାନ୍ୟତମ ଧ୍ୟାନ ଦିଅନ୍ତେ, ତେବେ ବର୍ଷା ଦିନିଆ ପାଳ ଛତୁରୁ ଆମେ ଠିକ୍ ଉତ୍ପାଦକତା ଶକ୍ତି ହାସଲ କରିପାରନ୍ତେ। ଏଥିରେ
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ କାଜୁ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ କାଜୁ ରପ୍ତାନୀ କରି ଅନେକ ବୈଦେଶିକ ମୁଦ୍ରା ଅର୍ଜନ କରାଯାଉଛି। ଆଜି ଆସନ୍ତୁ ଜାଣିବା କାଜୁ ଚାଷ ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
କାଜୁ ଗୋଟେ ପ୍ରଧାନ କ୍ରପ୍ ଏ ଏରିଆରେ, କାହିଁକିନା ବହୁତ ପ୍ରକାର ଆପଣଙ୍କର ଏଠି ଯୋଉଟା ୱେଷ୍ଟଲ୍ୟାଣ୍ଡ ରହୁଛି, ଯୋଉଟାକି ପାହାଡ଼ର ପାଦଦେଶରେ ରହୁଛି, ଚାଷୀମାନେ ଅଲଗା ଚାଷ କରିପାରୁନାହାନ୍ତି। କିନ୍ତୁ କାଜୁ ହେଉଛି ସବୁଠାରୁ ରେମୁନେରେଟିଭ କ୍ରପ୍, ଯୋଉଟା ୱେଷ୍ଟଲ୍ୟାଣ୍ଡ ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯୋଉଥିରେ କି ଚାଷୀ ଚାଷ କରିପାରିବ। ଇଭିନ୍ if ଚାଷୀର ଯଦି କିଛି ଆପଣଙ୍କର ଜାଗା ବି ରହିଛି, ଯୋଉଥିରେ କି ପଥୁରିଆ ଜାଗା, ମ୍ୟାକ୍ସିମମ୍ ଜାଗା ପଥୁରିଆ ଚାଷୀମାନଙ୍କର ପଡୁଛି, ସେ ଜାଗାରେ ଆମେ ଯଦି ଗୋଟେ ସଷ୍ଟେନେବୁଲ କ୍ରପ୍ ନେବା, ସେଟା ହେଉଛି କାଜୁ। କାଜୁରେ ଜେନେରାଲି ଚାଷୀ ଯୋଉ ଚାଷ କରୁଛି, ସେ ବେଶୀ ଇମ୍ପୋର୍ଟାନ୍ସ ଦିଏନି, ହେ ଏଇଟା ତ ଗୋଟେ ୱେଷ୍ଟଲ୍ୟାଣ୍ଡ କ୍ରପ୍, ଆକୁ ଆମେ ପୋତି ଦେଲେ ସେ ସେମିତି ହବ। ଚାଷୀ କ'ଣ କି ଜାଣିନି ବି କାଜୁରେ ଏତେ ଭଲ ବିହନ ସବୁ ଆସିଲାଣି, ଅମଳକ୍ଷମ ଭେରାଇଟି ଆସିଲାଣି। ଚାଷୀ ସେଇଟା ଜାଣିବା ଦରକାର। ଯଦି ଆମେ ଉନ୍ନତ କିସମରେ କାଜୁ ଚାଷ କରିବା, ନିଶ୍ଚିତ ଭାବରେ ଗୋଟେ ଏକରରୁ 3.5ରୁ 4 ଲକ୍ଷ ଟଙ୍କା ଆମେ ପ୍ରଫିଟ୍ ପାଇପାରିବା, ଯୋଉଥିରେ କି ଏକରକୁ ଇନଭେଷ୍ଟମେଣ୍ଟ ଆମର ଲକ୍ଷ 20,000 ଟଙ୍କା ରହିବ।
ଆମେ 4 ଲକ୍ଷରୁ 4,50,000 ନେଟ୍ ପ୍ରଫିଟ୍ ପାଇପାରିବା। ଆଉ ନେଟ୍ ପ୍ରଫିଟ୍ କଥା ଯଦି ଚିନ୍ତା କରିବା, ନିଶ୍ଚିନ୍ତ ଭାବରେ 2.5 ଲକ୍ଷ ଟଙ୍କା ଆମେ ମିନିମମ୍ ପାଇପାରିବା। ଆଉ କାଜୁର ରେଟ୍ ଯେହେତୁ ସବୁବେଳେ ଅଧିକା ରହୁଛି, ଦରକାର ପଡ଼ିଲେ ଅଧିକା ବି ଚାଷୀ ପାଇପାରିବ, ଯଦି ତାର ବାଇ ପ୍ରଡକ୍ଟ କିଛି କରିପାରିଲା, ମାନେ କାଜୁର ଫେଣି ତିଆରି କରିପାରିଲା କି କ'ଣ କରିପାରିଲା। ସର୍ବପ୍ରଥମେ କହିବା ପାଇଁ ଚାହୁଁଛି, ଯେଉଁ ଆମର ଏଠି ଜିଲ୍ଲାରେ ଚାଷୀ ଭାଇମାନେ କାଜୁ ଚାଷ କରୁଛନ୍ତି, ଉନ୍ନତ ଅମଳକ୍ଷମ ବିହନ ନିଅନ୍ତୁ। ଉନ୍ନତ ଅମଳକ୍ଷମ ବିହନ ଭିତରେ ଆପଣ ଦେଖିବେ କି ଭେଙ୍ଗୁଲା 1 ଅଛି, ଭେଙ୍ଗୁଲା 4 ଅଛି, BBSR 1 ଅଛି, ଆଉ ଆପଣଙ୍କର ମାଧକତାରା 4 ଅଛି। ଏଇ ଯେଉଁ ଭେରାଇଟି ଗୁଡ଼ାକ ରହିଛି, ଯଦି ଆମେ ନେବା ତାହେଲେ ଅଧିକା ଅମଳ। ଲୋକାଲ ଭେରାଇଟିରୁ ଆପଣଙ୍କର ଗୋଟେ 5 ବର୍ଷ ପରେ ଯଦି 4ରୁ 5 କେଜି ମିଳୁଛି, ଆଧରେ ଆପଣଙ୍କର 15ରୁ 18 କେଜି ଯାଏ ଗୋଟେ ଚାଷୀ ପାଇପାରିବ। ସର୍ବପ୍ରଥମେ ହେଲା ଭେରାଇଟି ସିଲେକ୍ସନ୍। ଆଉ କାଜୁରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ଟେମ୍ପରେଚର ଟଲରାଣ୍ଟ ଭେରାଇଟି ସବୁ ଆସିଲାଣି, ଯେଉଁଥିରେ କି ହାଇବ୍ରିଡ୍ 2x16 ହେଲା ଗୋଟେ ସବୁଠାରୁ ଭଲ ଭେରାଇଟି ଆସିଛି, ଯେଉଁଥିରେ କି ଆପଣଙ୍କ ଯଦି 45 ଡିଗ୍ରୀରୁ ଅଧିକା ବି ସେଣ୍ଟିଗ୍ରେଡ୍ ହେଉଛି, ସେ ଜାଗାରେ ଆପଣ ଫ୍ଲାୱାର ଡ୍ରପ୍ ହେଉନି ଆଉ ସେଟା ସେ ଭେରାଇଟିଟା ସଷ୍ଟେନ୍ କରୁଛି। ଯେହେତୁ ଆମର ଏଇଟା ପଥରିଆ ପାହାଡ଼ିଆ ଏରିଆ, ଟେମ୍ପରେଚର 43 44 ଯେତେବେଳେ କ୍ରସ୍ କରୁଛି, ଚାଷୀମାନେ ଯେହି ହାଇବ୍ରିଡ୍ 2x16 variety କି ଯଦି ଆପଣେଇବେ, ଅଧିକ ଲଗେଇବା କଥା। ଜେନେରାଲି ଚାଷୀ ହାପାଜାର୍ଡ ସିଷ୍ଟମରେ କାଜୁଟାକୁ ଲଗାଉଛି, ପ୍ରପର ସ୍ପେସିଂ ଦଉନି, ଗଛ ଟୁ ଗଛ ହେଲା କିମ୍ବା ଲାଇନ୍ ଟୁ ଲାଇନ୍ ହେଲା, ସ୍ପେସିଂ ଦଉନି। ଆମେ ଯଦି ଗଛ ଟୁ ଗଛ ଆପଣଙ୍କର ମିନିମମ୍ 3 ମିଟର ସ୍ପେସିଂ ରଖିବା, ଲାଇନ୍ କୁ ଲାଇନ୍ 3 ମିଟର ସ୍ପେସିଂ ରଖିବା, ତାହେଲେ ପ୍ରଡକ୍ସନ ନିଶ୍ଚିତ ଭାବରେ ଅଧିକା ପାଇପାରିବା। ଥାର୍ଡ କଥା ହେଉଛି କି ସଏଲ୍। କାଜୁରେ ଜେନେରାଲି ଲୋକ କ'ଣ କରନ୍ତି ନା, ଯେହେତୁ ମାଗଣା ସିଡଲିଙ୍ଗସ୍ ପାଆନ୍ତି କିମ୍ବା କେଉଁମାନେ କିଣନ୍ତି, ସେମାନେ କ'ଣ କରନ୍ତି ନା ଟିକେ ନାକୁରୁ ଆଡ଼େଇକି ଲଗେଇଦେବେ। କିନ୍ତୁ ସେଇଟା ସବୁଠାରୁ ଫଲ୍ଟି ସିଷ୍ଟମ, ଯେଉଁଥିରେ କି ଆପଣଙ୍କ ପ୍ରଡକ୍ସନ ଠିକ୍ ହୁଏ ନାହିଁ ଆଉ ଚେର ଗୁଡ଼ାକ ଉପରେ ପଡ଼ି ରହେ, ଯାହାର ମେଜର କଜ୍ ହେଉଛି ପ୍ରଡକ୍ସନ ଫଲ୍ କରିବାର। ତେଣୁ କାଜୁକୁ ଆମେ ଲଗେଇଲା ବେଳକୁ ମିନିମମ୍ ଆପଣ 0.75 meter, 0.75 meter, 0.75 meter ଆମେ ଗାତ କରିବା ଦରକାର। ଆଉ ପ୍ରତି ଗାତରେ ଆପଣଙ୍କର ଯେତିକି ଆମେ ଉପର ମାଟି ହାଫ୍ 50%ରୁ ବାହାର କରୁଛେ, ସେତିକି ଖତ ଆଉ ମୂଳ ସାର ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କର 250 ଗ୍ରାମ DAP, 150 ଗ୍ରାମ ହେଲା ମୁରେଟ ପଟାସ ଦେଇକି ଆମେ ଚାରାଟାକୁ ଲଗେଇବା। ଚାରା ଲଗେଇବାର ସଠିକ ଏଇ ଯୋଉ ଜୁନ ମାସ, ଜୁନ ମାସରେ ଜେନେରାଲି ଚାରା ନୂଆ ପ୍ଲାଣ୍ଟେସନ କରାଯାଏ। ଜୁନ ଜୁଲାଇ ମାସଟା ସବୁଠାରୁ ବେଷ୍ଟ, କାହିଁକିନା ଜେନେରାଲି କାଜୁରେ ଚାଷୀ ଭାଇମାନେ ବେଶୀ ପାଣି ଦିଅନ୍ତିନି। ଆଉ ଯେହେତୁ କାଜୁଟା ଗୋଟେ ଦରକାର କରେ, କମ୍ ୱାଟର ରିକ୍ୱାରମେଣ୍ଟ କରେ, ତେଣୁ ବର୍ଷା ପରେ ସେଟାକୁ ସର୍ଭାଇଭ କରିବା ପାଇଁ କିଛି ଅସୁବିଧା ହୁଏ ନାହିଁ। ଥାର୍ଡ କଥା ହେଲା କି କାଜୁର ମେଜର କଥା ହେଲା ଯେ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ କ'ଣ ହେଉଛି ନା, ଆମେ ବର୍ଷକୁ ଦୁଇଥର ସାର ଦେବା କାଜୁରେ। ଗୋଟେ ହେଲା ବର୍ଷା ପୂର୍ବରୁ ଜୁନ ଜୁଲାଇ ମାସରେ ଦେବା, ଆଉ ଗୋଟେ ହେଲା କି ନଭେମ୍ବର ଡିସେମ୍ବର ମାସରେ ଦୁଇଥର ସାର ଦେବା। ଯେଉଁ ସାର ଆମେ ଦଉଛେ, ତାକୁ ଦୁଇ ଭାଗରେ ବିଭକ୍ତ କରିବା, ଯେ କି ତାର ଆପଣଙ୍କର ଫାଷ୍ଟ ଡୋଜଟା ଆମେ ଯେତେବେଳେ ଦଉଛେ, ସବୁଠାରୁ ମାନେ ଆମେ ଟିକେ ପ୍ରିକସନ ମେଜର ନେବା ଦରକାର ଯେ କି ଯୋଉ ଯବକ୍ଷାରଜାନ ଜାତୀୟ ସାର ଯୋଉଟା ଆମେ ଦଉଛେ, ସେଇଟାକୁ ଆମେ କ'ଣ କରୁଛେ ନା ଏକାଥରରେ ଦେଇ ଦଉଛେ। ପଟାସ ସାରଟାକୁ ଆମେ ଦୁଇଥରରେ ଆମେ ଦେବା ଆଉ ଫସଫରସ୍ ସାରଟାକୁ ସମ୍ପୂର୍ଣ୍ଣ ବେସାଲ ଫର୍ଟିଲାଇଜର ଭାବରେ ଆପ୍ଲାଏ କରିବା। ଯୋଉ ଦଉଛେ, ସାର ଦେଇ ସାରୁଛେ, ଜେନେରାଲି ଯେହେତୁ ପାହାଡ଼ିଆ ଜାଗାରେ ଲଗାଉଛେ ଆଉ ସେ ଜାଗାରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ କମ୍ ରହୁଛି, ଜେନେରାଲି ଚାରାର ଗ୍ରୋଥ ସ୍ଲୋ ହେଇଥାଏ। ସେ ସମୟରେ ସଫିସିଏଣ୍ଟ ଅର୍ଗାନିକ ମ୍ୟାଟର, ଯୋଉଟାକି ଆପଣଙ୍କର ଗୋଟେ ଗଛ ପ୍ରତି 25ରୁ 30 ଗ୍ରାମ ୱେଲ୍ ଡିକମ୍ପୋଜଡ ଅର୍ଗାନିକ ମ୍ୟାନ୍ୟୁର ଦେବା ଦରକାର। ପଡ଼ିଲେ ଯଦି ଦେଖିଲେ ସ୍ଲୋ ଗ୍ରୋଥ ହେଉଛି, ତାହେଲେ ଆପଣଙ୍କର ସଲ୍ୟୁବଲ ଫର୍ଟିଲାଇଜରକୁ 5 ଗ୍ରାମ 1 ଲିଟର ପାଣିରେ ଆମେ 25 ଦିନରେ ଆପ୍ଲାଏ କରିବା। ମ୍ୟାନେଜମେଣ୍ଟ ପ୍ରାକ୍ଟିସ ହେଉଛି ଆପଣଙ୍କର ଇରିଗେସନ। ଇରିଗେସନ ଜେନେରାଲି ଚାଷୀ ଯେତେବେଳେ ବର୍ଷା ଦିନେ ଲଗାଉଛି, ଇରିଗେସନ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ବର୍ଷା ସରିଗଲା, ଆପଣଙ୍କର ଶୀତ ସିଜନ ଆରମ୍ଭ ହେଲା, ମିନିମମ୍ ଆମେ 10 ଦିନରୁ ଥରେ ଇରିଗେସନ ଦେବା ଦରକାର। ଆଉ ଖରାଦିନେ ସମର ସିଜନରେ 7 ଦିନରେ ଥରେ ଇରିଗେସନ ଦେବା ଦରକାର। ଆଉ ଚାଷୀର ଯେତେବେଳେ ସ୍କୋପ ନାହିଁ ଇରିଗେସନ ଦେବା ପାଇଁକି, ଚାଷୀ ଅର୍ଗାନିକ ମ୍ୟାନିଓର ଦେବା ଆଉ ମଲଚିଂଟାକୁ ଆପଣେଇବା ଦରକାର। ଯଦି ମଲଚିଂ ଆପଣଉଛି, ତାହେଲେ କ'ଣ ହେଉଛି ନା ସେ ଜାଗାରେ ଆମର 25ରୁ 30% ୱାଟର କନଜରଭେସନ ରିକ୍ୱାରମେଣ୍ଟ କମିଯାଉଛି। ଆଉ ଯେଉଁ ଘାସ ହୋଇଥାଏ, ଯେଉଁ ଗଛ ମୂଳରେ ଯେଉଁ ଘାସ ହେଉଛି କିମ୍ବା ଯେଉଁ ପୋକ ଲାଗୁଛନ୍ତି, ଆପଣଙ୍କର ଡିସ୍କସନ୍ କରିବା ଲେଟର, ଯେଉଁ ପୋକ ଲାଗୁଛି ସେଗୁଡ଼ାକର ଆପଣଙ୍କର ମ୍ୟାକ୍ସିମମ୍ ଜିନିଷଟା ଯେଉଁ ଘାସଟା ଯେତେବେଳେ କଣ୍ଟ୍ରୋଲ ହେଇଯାଉଛି, ଗଛ ତାର ଅପ୍ଟିମମ୍ ନ୍ୟୁଟ୍ରିଏଣ୍ଟ ପାଏ ଆଉ ଯାହାର ପ୍ରଡକ୍ସନ୍ ଅଧିକା ଆସିଥାଏ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜିଲ୍ଲାର ବାଲିପତରା ଗ୍ରାମର ଚାଷୀ ନିମାଇ ଚରଣ ବେହେରା, ସେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସହାୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ପ୍ରାଣୀ ଚିକିତ୍ସାଳୟଠାରେ ଗୋଟେ ଆନିମଲ୍ ହେଲ୍ପଲାଇନ୍ କିମ୍ବା AHL ବ୍ୟବସ୍ଥା ଆମେ ଆମର ଚାଲୁଅଛି। କିନ୍ତୁ ଏହିସବୁ ସୁବିଧା କାହା ପାଇଁ ଉପଲବ୍ଧ ଅଛି, ପ୍ରଥମେ ଜାଣିବା ଦରକାର। ଏହା ହେଉଛି ବୁଲା ଗାଈ ଗୋରୁ କିମ୍ବା କୁକୁର କିମ୍ବା ଷଣ୍ଢ କି ଯେକୌଣସି ବୁଲା ଜନ୍ତୁ ଯଦି ଅଛନ୍ତି, ଯାହାର କୌଣସି ମାଲିକ ନାହାନ୍ତି, ସେମାନଙ୍କ ପାଇଁ ହିଁ ଏହି ସୁବିଧାଟି ଉପଲବ୍ଧ। ଏହି ସୁବିଧା ପାଇଁ ଆମେ ଆମର ସକାଳ 7ଟାରୁ 1 ଏବଂ ପୁଣି 1ରୁ ରାତି 10ଟା ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ରହିଛି। ଆମର ଆମ୍ବୁଲାନ୍ସ ଗାଡ଼ି ଯାଇକି ସେଠି ଯେତେବେଳେ ଦରକାର ସେ ସମୟରେ ପହଞ୍ଚିକି ସେମାନେ ତା'ର ଚିକିତ୍ସା କରୁଛନ୍ତି। ଏବଂ ସେଇ ସମୟ ସେ ଆପଣମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ ବୁଲା ଗାଈଗୋରୁଙ୍କ ପାଇଁ ଏହି ବ୍ୟବସ୍ଥା ଉପଲବ୍ଧ ରହିଛି। ଅନ୍ୟ ଘରୋଇ ଗାଈଗୋରୁଙ୍କ ପାଇଁ ଆପଣ ଏଇଟାକୁ ବ୍ୟବହାର କରିପାରିବେ ନାହିଁ। ଗୋଟେ ରେଷ୍ଟ୍ରିକ୍ସନ୍ ଆମର ଏରିଆ ଅଛି, BMC area, ଯେଉଁଟାକି ଆପଣଙ୍କର BMC area ଯେତିକି ରହିଛି ଅପ୍ ଟୁ ଆମର ଆଙ୍କୁଶପୁର ଯାଏଁ ଆମର ଏଇ ଗାଡ଼ିଟି ସେବା ପ୍ରଦାନ କରୁଛି। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଇ ବ୍ୟବସ୍ଥା ରହିଛି, ଯେମିତି ଭୁବନେଶ୍ୱର ହେଲା, ଆପଣଙ୍କର ଅନ୍ୟ ମ୍ୟୁନିସିପାଲ କର୍ପୋରେସନ ମାନଙ୍କରେ ଉପଲବ୍ଧ ରହିଛି। ଆମର ଆନିମଲ୍ ହେଲ୍ପଲାଇନ୍ ଯେଉଁ ଅଛନ୍ତି, ସେ ଗାଡ଼ି ଆପଣଙ୍କୁ କଲ୍ କଲା ମାତ୍ରେ ସେ କଲ୍ଟି ଆପଣଙ୍କ ଭୁବନେଶ୍ୱରକୁ ଯିବ ଏବଂ ଭୁବନେଶ୍ୱରରୁ କଲ୍ଟି ଆପଣଙ୍କର ଯେଉଁ ଏରିଆ ସ୍ପେସିଫାଇ ଏରିଆ ଆମ୍ବୁଲାନ୍ସକୁ ସେଇଟା କମ୍ୟୁନିକେଟ୍ ହୁଏ। ଫୋନ୍ ନମ୍ବରଟି ଆସିଲା ମାତ୍ରେ ଆମର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଯାଇକି ସେଇଠି ପହଞ୍ଚିକି ସେଇ ଲୋକଙ୍କ, ଯେଉଁ ଲୋକଙ୍କ ଦ୍ୱାରା ଫୋନ୍ଟି ଆସିଥିବ, ସେଇ ଲୋକଙ୍କ ମାଧ୍ୟମରେ ଆମେ ସେଇ ଗୋରୁ, ବୁଲା ଗାଈ ଗୋରୁ କିମ୍ବା ଷଣ୍ଢ ଯେଉଁ ଯିଏ ବି ହେଇଥାଉ, ସେଇଗୁଡ଼ାକର ଆମେ ଚିକିତ୍ସା କରୁ। ଚିକିତ୍ସା ହେଲା ପରେ ଆମେ ସେଇଟାକୁ କି ଆଣିବା କିମ୍ବା ନେଇକି ରଖିବାର କୌଣସି ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ହେଇନାହିଁ। ଏବଂ ସେଇଟା ଆମର ଖାଲି ବର୍ତ୍ତମାନ ଚିକିତ୍ସା ସୁବିଧା ହିଁ ଉପଲବ୍ଧ ଅଛି। ଚିକିତ୍ସା କରିଦେଇକି ତାକୁ ଆମେ ପଳେଇ ଆସିପାରିବୁ, ସେତିକି ଆମର ବର୍ତ୍ତମାନ ଚାଲିଛି। ଏବଂ ଆଗାମୀ ଦିନରେ କିଛି ଆଉ କିଛି ଅଧିକା ହେଲେ ଆମେ ତା ପାଇଁ ଆପଣ ବ୍ୟବସ୍ଥା କରିବୁ। ଏହାର ନିଃଶୁଳ୍କ ନମ୍ବର ଆମେ ସମସ୍ତଙ୍କ ପାଖରେ ଉପଲବ୍ଧ କରାଇଅଛୁ, ସେଇଟା ହେଉଛି 1962। ସେଇ ନମ୍ବରରେ ଯଦି ଆପଣ କଲ୍ କରନ୍ତି, ତାହେଲେ ଏଇସବୁ ସୁବିଧା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।